ନୀତିଶ କୁମାର ହେବେ ବିହାର ମୁଖ୍ୟମନ୍ତ୍ରୀ। ବିହାରରେ ପୁଣି ଥରେ ଚାଲିବ ନୀତିଶ କୁମାରଙ୍କ ରାଜ। ସପ୍ତମ ଥର ଲାଗି ସେ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବେ। ବିହାରରେ ହୋଇଥିବା ଏନ୍ଡିଏ ବୈଠକରେ ନୀତିଶଙ୍କ ନାଁରେ ମୋହର ମରାଯାଇଛି। ରବିବାର ଏନ୍ଡିଏ ବୈଠକରେ ସର୍ବସମ୍ମତି କ୍ରମେ ଏହି ନିଷ୍ପତ୍ତି ହୋଇଛି। ପ୍ରଥମେ ଜେଡିୟୁ ଓ ବିଜେପି ପୃଥକ ପୃଥକ ବୈଠକ କରିଥିବା ବେଳେ ନୀତିଶଙ୍କ ନାଁରେ ସହମତି ପ୍ରକାଶ ପାଇଥିଲା। ଜେଡିୟୁ ବୈଠକରେ ନୀତିଶଙ୍କୁ ବିଧାୟକ ଦଳର ନେତା ଭାବେ ଚୟନ କରାଯାଇଛି। ଏନ୍ଡିଏ ବିଧାୟକ ଦଳ ବୈଠକରେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ରାଜନାଥ ସିଂ ନୀତିଶଙ୍କ ନାଁ ଘୋଷଣା କରିଥିଲେ। ପାଟନାରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ବାସଭବନରେ ଏହି ଗୁରୁତ୍ୱ ବୈଠକ ଅନୁଷ୍ଠିତ ହୋଇଥିଲା। ପରେ ଏନ୍ଡିଏ ବୈଠକରେ ମୁଖ୍ୟମନ୍ତ୍ରୀ ପଦ ପାଇଁ ନୀତିଶଙ୍କ ନାଁ ଔପଚାରିକ ଭାବେ ଘୋଷଣା କରାଯାଇଛି। ଏନ୍ଡିଏ ବୈଠକ ପରେ ନୀତିଶ କୁମାର ରାଜଭବନ ଯାଇ ସରକାର ଗଠନ ଲାଗି ଦାବି ଉପସ୍ଥାପନ କରିବେ। ଏଥିସହ ଆଗାମୀ କ୍ୟାବିନେଟ୍ରେ କିଏ କିଏ ମନ୍ତ୍ରୀ ରହିବେ, ସେ ନେଇ ମଧ୍ୟ ଆଲୋଚନା ହେଉଛି। ପୂର୍ବ ଭଳି ଉପମୁଖ୍ୟମନ୍ତ୍ରୀ ହେବେ ସୁଶୀଲ ମୋଦି। ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ଥିବା ସୁଶୀଲ ମୋଦି ଦିଲ୍ଲୀରେ ଦଳର ବରିଷ୍ଠ ନେତାଙ୍କ ସହ ସାକ୍ଷାତ କରି ଆଗାମୀ ରଣନୀତି ନେଇ ଆଲୋଚନା କରିଛନ୍ତି। ଆସନ୍ତାକାଲି ସକାଳ 11:30ରେ ଶପଥ ଗ୍ରହଣ ଉତ୍ସବ ଆୟୋଜନ ହେବ। ଏଥିରେ ନୀତିଶଙ୍କ ସମେତ ଅନ୍ୟ ବିଧାୟକମାନେ ଶପଥ ନେବେ। ପରେ ସେମାନଙ୍କୁ ମନ୍ତ୍ରୀ ପଦ ବଣ୍ଟନ କରାଯିବ।
एनडीए विधायक दल के नेता का निर्वाचन हुआ है और श्री नीतीश कुमार जी सर्वसम्मत एनडीए विधायक दल के नेता निर्वाचित।